ଆଜି ପ୍ରକାଶ ପାଇବ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଆଜି ଅପରାହ୍ନ 2ଟାରେ ପ୍ରକାଶ ପାଇବ। ତେବେ ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 7 ତାରିଖରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ପ୍ରକ୍ରିୟା ରବିବାରରେ ମଧ୍ୟ ଅନୁଷ୍ଠିତ ହେବ ବୋଲି ସାମ୍ସ ପକ୍ଷରୁ କୁହାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର 16 ତାରିଖରେ ପ୍ରକାଶ ପାଇବ। ତ ସମସ୍ତ ପର୍ଯ୍ୟାୟର ନାମଲେଖା ଅକ୍ଟୋବର 1 ତାରିଖ ସୁଦ୍ଧା ସାରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ତ ମେଧା ତାଲିକା ପ୍ରକାଶ ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ଚୟନ ହୋଇଥିବା କଲେଜଠାରେ ବୁଧବାରଠୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇବେ। ତ 7 ତାରିଖରୁ 11 ତାରିଖ ଭିତରେ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ପାଇଁ ଆବେଦନ ବି କରିପାରିବେ। ପରେ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ 16 ତାରିଖରୁ 19 ତାରିଖ ଭିତରେ ନାମ ଲେଖାଇବେ। ତେବେ ଦୁଇ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ସିଟ୍ଗୁଡ଼ିକରେ ତାଲିକା ସାମ୍ସରେ ଉପଲବ୍ଧ ହେବ। ତ 21 ତାରିଖରୁ 23 ତାରିଖ ଭିତରେ ପିଲାମାନେ ଖାଲି ପଡ଼ିଥିବା ସିଟ୍ରେ ନାମ ଲେଖିବାକୁ ଆବେଦନ କରିବେ। ଏହାପରେ 28 ତାରିଖରେ ସ୍ପଟ୍ ମେଧା ତାଲିକା ବାହାରିବ। ତେଣୁ ଛାତ୍ରଛାତ୍ରୀମାନେ 28 ତାରିଖରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମ ଲେଖାଇବେ। ଆଉ ଅପରପକ୍ଷେ +2 ନାମଲେଖା ପାଇଁ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆଜି ପ୍ରକାଶ ପାଇବ। 10 ତାରିଖ ଯାଏଁ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବାକୁ ଥିବା ବେଳେ 15 ତାରିଖରେ ସ୍ପଟ୍ ନାମଲେଖା ପାଇଁ ତାଲିକା ପ୍ରକାଶ ପାଇବ। ଆଉ 17 ତାରିଖରେ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବାକୁ ଥିବା ବେଳେ 20 ତାରିଖରେ ନାମଲେଖା ସମ୍ପର୍କିତ ତଥ୍ୟ ସାମ୍ସ ପୋର୍ଟାଲରେ ଅପଲୋଡ଼ ହେବ। ତ ଏହା ଥିଲା ଆଜି +3 ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଆଜି ପ୍ରକାଶ ପାଇବ +3 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା, ଆଉ +2 ନାମଲେଖା ପାଇଁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା।